ଆସିବେ ବୋଲେ ନାଇଁ ସାର୍, ଦୁଇ ଜଣ ପିନ୍ଧିକିରି ଆମେ କାଢ଼ିବାକୁ ଆମକୁ ସୁବିଧା ହେଇଯିବ, ଫଟାଫଟ ହେଇଯିବ କାମ।
ମଣିକୁ କାମକୁ ତାଙ୍କ
ହେଲା କଥା ହେଇକି ଆଉ ଯୋଉମାନେ ରହିଲେ ମା ମାନଙ୍କୁ
ସେ ଘରେ ଏତେ ଗୁଡେ ଦେଲି 50ଟା।
ଟେଷ୍ଟ କରାହବ ତମେ।
ଆଜି କଥା ହେଇଯାଅ, ଆଜି ସନ୍ଧ୍ୟାବେଳେ କଥା ହେଇଯାଅ, କାଲିକି।
ନାଇଁ, ମୁଣି କହ, ମୁଣି କହ।
କାଲି କେତେ ସମସ୍ତେ ରହିବେ, କାଲି ସମସ୍ତେ ରହିବେ।
ଦେଖ, ମା ମାନେ ତମର ପୂଜା କଲା ବେଳକୁ ତମେ ଯେମିତି ହେଲେ ଗାଁର ମୁଖିଆ ହିସାବରେ ତମେ ଭାବୁଛ ଯେ ସିଏ ତାଙ୍କର ଦେହ ଭଲ ରହୁ ବୋଲି। ଏବେ ଆମେ ତମେ ଯେତିକି ଜଣ ଆସିଲେ ସବୁ ଟେଷ୍ଟ କଲେ ସେମାନେ ବଟିକା ଖାଇଲେ ଭଲ ହେଇଯିବେ। ଆଉ
ସାର୍, ଆମେ କାଲିକେ ଆମେ ସମସ୍ତଙ୍କୁ ଡାକିକିନା ସକାଳୁ ଆଜି ସନ୍ଧ୍ୟା ତ ଡାକିବି।
ମା ଦ୍ୱାରା ଫୋନ କର।
ଟେଷ୍ଟ କଲେ କିଛି ଅସୁବିଧା ତ ନାହିଁ, ଯେତିକି ଜଣ ଟେଷ୍ଟ କଲା।
ଖାଇ କାହାକୁ କୋଉ ଗାଁକୁ ଯିବନି, ପାଖ ଗାଁକୁ। ତେଣୁ ଏବେ ଆଉ ବାହାରକୁ ଯାଅନା। 14-15 ଦିନ ପର୍ଯ୍ୟନ୍ତ ତମେ ଯଦି ଘରେ ରହିଯିବ ହୋମ୍ ଆଇସୋଲେସନରେ, ଏଇ ବଟିକା ଫଟିକା ଖାଇଦବ, ଭଲ ହେଇଯିବ।
କିଛି ହବନି।
ସବୁ।